ତଳେ ଲାଗିଛି କି? ଆଇସ୍ ଲାଗିଥିବ, ଆଇସ୍ ଲାଗିଥିବ ବେଡ୍। ପୁରା ସାଇଡ୍। ଆଗେ ନେଇ ଚାଲ।
ରମେଶ ନା ଅନ୍ କର, ସେ ମାଇକ୍ ଅନ୍ କର, ପାଖରେ ରୁହ ତମେ। ଅନ୍ କର, ସେଇଟା ଅନ୍ କର, ମାନେ କର।
କମଳା ପୂଜାରୀ ଅମର ରହେ।
ବିୟୋଗ ଯେତେବେଳେ ଥିଲା, ସେତେବେଳେ ସେ କଟକ ଏସ୍ସିବିରେ ମଧ୍ୟ ଥିଲେ। ସେ ମନରେ କ୍ଷୋଭ ରହିଛି, କାହିଁକିନା।
ଏଇ ଯୋଉ ପଛୁଆ ଅଞ୍ଚଳରେ ଜନ୍ମ ହେଇକରି ମଧ୍ୟ ନିଜର କର୍ମ ପାଇଁ ଯେପରି ଭାବରେ ସାରା ପୃଥିବୀରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ପଦ୍ମଶ୍ରୀ କମଳା ପୂଜାରୀ, ସେ ଆଉ ନାହାନ୍ତି। ତେଣୁ ଆପଣ ଦେଖୁଛନ୍ତି ତାଙ୍କୁ ଭଲ ପାଉଥିବା ଅସଂଖ୍ୟ ଶୁଭେଚ୍ଛୁ, ପରିବାର ଲୋକ, ସମ୍ପର୍କୀୟ ସମସ୍ତଙ୍କ ମନରେ ରହିଛି କୋହ ରହିଛି, ଆଖିରେ ଲୁହ ରହିଛି। ଗାଁର ଯୋଉ ରହିଛି, ନିଜର ଯୋଉ ବାସଭବନ ରହିଛି, ବାସଭବନରେ ବର୍ତ୍ତମାନ ପଦ୍ମଶ୍ରୀ କମଳା ପୂଜାରୀଙ୍କର ପାର୍ଥିବ ଶରୀର ପହଞ୍ଚିଛି। ତାକୁ ଘର ବାହାରେ ରଖାଯାଇଛି। ଆଉ
ରେଡି କରିଦିଅ ଏଇଠି।
ବର୍ତ୍ତମାନ ଆମେ ଦେଖିବା ଆମ ନିକଟରେ ଜିଲ୍ଲା ପ୍ରଶାସନ ସମ୍ପନ୍ନ ଆମ ନିକଟରେ ଜଣେ ଶ୍ରମିକ ନେତା ଅଛନ୍ତି, ତାଙ୍କଠାରୁ ଆଜ୍ଞା ଆପଣ କେତେବେଳେ ପହଞ୍ଚିଲେ?
ପଦ୍ମଶ୍ରୀ କମଳା ପୂଜାରୀ ଅମର ରହେ। ପଦ୍ମଶ୍ରୀ କମଳା ପୂଜାରୀ ଅମର ରହେ।
ଜୟପୁର ବ୍ଲକର ଡଙ୍ଗରସିଂହ ପଞ୍ଚାୟତ ପାତ୍ରପୁର ଗ୍ରାମ।
ନହେଲେ ଏମିତି ରଖିବେ।
ସେ ଫୁଲ ଗାର୍ଲାଣ୍ଡ ଗୁଡ଼ା ଆଣେ, ଫୁଲ ଗୁଡ଼ା ଆଣ, ଫୁଲ ଗୁଡ଼ା ଆଣିକି ରଖନ୍ତୁ।
ଟିକେ ରହ, ଟିକେ ରହ, ଟିକେ ରହ।
ଆପଣମାନେ ଆଉ ଗୋଟେ ଷ୍ଟେପ୍ ପଛକୁ ଯାଉନ।
ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଅନୁରୋଧ, ଯେତେବେଳେ ଆମର ସଲାମି ଦିଆଯିବ, ସଲାମି ପରେ ଶୋକ ଶାସ୍ତ୍ର ହବ, ଶୋକ ଶାସ୍ତ୍ରରେ ବିଗୁଲ ବାଜିବ। ବିଗୁଲ ବାଜିବା ସମୟରେ କେହି ମୁଣ୍ଡ ତଳୁ କରିବେ ନାହିଁ। ବିଗୁଲ ବାଜି ସାରିଲା ପରେ ଯେତେବେଳେ ଅଫ୍ କରି ଆମେ ଯେତେବେଳେ ମୁଣ୍ଡ ତଳୁ କରିବୁ, ସେଇ ସମୟରେ ଆପଣମାନେ ସମସ୍ତ ସମ୍ମାନ ସାବଧାନ, ସମ୍ମାନ ରାଷ୍ଟ୍ରୀୟ ସାଲୁଟ, ସଲାମି ଶେଷ।
ପିଣ୍ଟୁ ଭାଇ, କ୍ୟାମେରା କାଟ।
ସମ୍ମାନ ଶୋକ ଶେଷ। Up! Up!
ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଦୁଃଖଦ ଖବର, ଯାହା ଦୁଃଖ ଖବର ରହିଥିଲା। ଆଜି ସିଧାସଳଖ ଭାବରେ ପଦ୍ମଶ୍ରୀ କମଳା ପୂଜାରୀଙ୍କର ଆରମ୍ଭ କରି ପୋଲିସ ପ୍ରଶାସନ, ଜିଲ୍ଲାପାଳ ଭି କୀର୍ତ୍ତି ଭାସ୍କରଙ୍କଠୁ ଆରମ୍ଭ କରି ଜିଲ୍ଲା ଏସ୍ପି ଅବିନାଶ ପଙ୍କାର, ଉପଜିଲ୍ଲାପାଳ ଏବଂ ଏସ୍ଡିପିଓଠୁ ଆରମ୍ଭ କରି ତାଙ୍କ ପରିବାର ସମ୍ପର୍କୀୟ। ଗୋଟେ କଥା କହିବା ଆମେ ଯେ ସମ୍ପୂର୍ଣ୍ଣ କୋରାପୁଟ ଜିଲ୍ଲା ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଇଏ ହେଉଛି ଗୋଟେ ଦୁଃଖଦ ଖବର। ଏବଂ ଯେଉଁ ଜିନିଷର ସମସ୍ତେ ଅପେକ୍ଷା କରିଥିଲେ ଯେ ପଦ୍ମଶ୍ରୀଙ୍କର ଗତକାଲି ଭଳି ଯେଉଁଭଳି ଭାବରେ ଦେହାନ୍ତ ହୋଇଥିଲା ଏବଂ ପାର୍ଥିବ ଶରୀର ବିଳମ୍ବିତ ରାତ୍ରିରେ ଜିଲ୍ଲା ହସ୍ପିଟାଲରେ ପହଞ୍ଚିଥିଲା। ଗୋଟେ ବିରାଟ ଶୋଭାଯାତ୍ରାରେ ପାଖାପାଖି ଅଧଘଣ୍ଟେ ପୂର୍ବରୁ ଜିଲ୍ଲା ପ୍ରଶାସନର ଉପସ୍ଥିତି ପରେ ଦେଇଥିଲେ, ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ପୁରା ଶୋଭାଯାତ୍ରାରେ ରହିଥିଲେ। ଆପଣ ଦେଖିପାରୁଛନ୍ତି ଯାହା ଯେଉଁ ରାଷ୍ଟ୍ରୀୟ ଶୋକ, ରାଷ୍ଟ୍ରୀୟ ମର୍ଯ୍ୟାଦା କଥା, ଭାରତର ଜାତୀୟ ପତାକା ତାଙ୍କର ଦେହରେ ଗୁଡ଼େଇ ରହି ରହିଛି ଏବଂ ଆଉ କିଛି ସମୟ ପରେ ସେଇ ଜାତୀୟ ପତାକା ପରିବାର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ। ଏବଂ ଗୋଟେ ପଟେ ଯଦି କହିବା, ସବୁଦିନ ପାଇଁ ଫଟୋରେ ଏକଛତ୍ର ହେଇ ରହିଯିବେ ପଦ୍ମଶ୍ରୀ କମଳା ପୂଜାରୀ। ଏବଂ
ସମ୍ମାନ ବାଜୁ ସାତ ସମ୍ମାନ ବଗଲ ସାତ ସମ୍ମାନ ବିସର୍ଜନ।
ଆସ ମନେ
ଏ ଭାଇନା।
ଭଲ ନାଇଁ ରାଜା।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁ ରାଷ୍ଟ୍ରୀୟ ପୋଲିସ ତରଫରୁ ସଲାମି ଦିଆଯାଉଛି ଏବଂ ବର୍ତ୍ତମାନ ଜିଲ୍ଲାପାଳ ଜାତୀୟ ପତାକା ପଦ୍ମଶ୍ରୀଙ୍କୁ ଢଙ୍କେଇ ରଖାଯାଇଥିଲା। ସେଇ ଜାତୀୟ ପତାକାକୁ ପରିବାର ହସ୍ତାନ୍ତର ତାଙ୍କ ପରିବାର ଦୁଇ ପୁଅ ଅଛନ୍ତି ପଦ୍ମଶ୍ରୀ କମଳା।
ନିହାତି ଭାବେ ନିବେଦିତା ଦେଖୁଛନ୍ତି ଦେଖୁଥିଲେ କମଳା ପୂଜାରୀଙ୍କର ଏ ଯୋଉ ରାଷ୍ଟ୍ର ମର୍ଯ୍ୟାଦା ଶେଷ ବର୍ତ୍ତମାନ ହେଇଛି।
କପଡ଼ା ଗୋଟେ ଉପରେ ପକଉନ ତମର ବୁମ୍ ଫୁମ୍ ସବୁ।
କୋରାପୁଟ ଜିଲ୍ଲାପାଳ ଏବଂ କୋରାପୁଟ ଏସପିଙ୍କ ତତ୍ତ୍ୱାବଧାନ ସହିତ ବହୁ ସଂଗଠନର ସମସ୍ତ କର୍ମକର୍ତ୍ତା କମଳା ପୂଜାରୀଙ୍କୁ ଯେଉଁମାନେ ବି ଭଲ ପାଉଥିଲେ, ଜିଲ୍ଲାପାଳ ଏବଂ କୋରାପୁଟ ଏସପିଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ରାଷ୍ଟ୍ର ମର୍ଯ୍ୟାଦା ଶେଷ ହୋଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତ ନିହାତି ଭାବେ ଆମେ ଶ୍ମଶାନରେ ଅଛୁ, ଆପଣ ଦେଖୁଛନ୍ତି ଶ୍ମଶାନରେ ଚିତ୍ର, ସମସ୍ତେ ଆସି ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ଯେଉଁମାନେ କମଳା ପୂଜାରୀଙ୍କୁ ଦର୍ଶନ କରିପାରିନଥିଲେ, ସେମାନେ ଶେଷ ଅନ୍ତିମ ଦର୍ଶନ ପାଇଁ ମଧ୍ୟ ଶ୍ମଶାନରେ ମଧ୍ୟ ସୁଅ ଛୁଟୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଗତକାଲି ରାତି ବିଳମ୍ବିତ ଦିଆଗଲା ଏବଂ ସଲାମ ଦେବା ପରେ ଏବେ ତାଙ୍କୁ ନିଧନ କରାଯିବ। ଆମେ ନିହାତି ଭାବେ ଆପଣ ଦେଖୁଛନ୍ତି ସମସ୍ତେ ଏଇଠି ଅଛନ୍ତି, ଜିଲ୍ଲା ପ୍ରଶାସନର ବରିଷ୍ଠ ତାଙ୍କର କରିବା ପରେ ଏବେ ତାଙ୍କୁ କରିବା ପାଇଁ ବର୍ତ୍ତମାନ ଶ୍ମଶାନକୁ ନିଆଯାଉଛି। ତାଙ୍କର ପରିବାର ସେ ପରମ୍ପରା ଅନୁଯାୟୀ ବର୍ତ୍ତମାନ ତାଙ୍କର ନିଧନ କରାଯିବ ଶରୀରକୁ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଶ୍ମଶାନକୁ ନିଆଯାଉଛି ଏବଂ ଆଉ କିଛି ସମୟ ପରେ ତାଙ୍କର।
ମାମା, କାଟୁନି।
ତୋର କୁଡ଼ିଆ ପଡଲା ଲିଭାଇବା ଖାও। ଏ କମଲା କୁଟିଆ ସେ ବାଗାନେ କୁଡ଼ିଆ ପଡବା ପଡଲା ଲିଭାଇବା ଖାও। ଏବେ କାଲି ଯାଇ ଜମନ କି ଚାପା ମନ ଖାଲି ବାର୍ତ୍ତା।